ୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ଆମେ ସମସ୍ତେ ଭଲରେ ଅଛୁ। ଆଉ ଏଇଠି ହଜବେଣ୍ଡ ଆଉ ପୁଅ ଆପଣମାନଙ୍କୁ ହାଏ କରିସାରିଲେଣି। ଆଉ ଆଜି ମୁଁ ଜଲ୍ଦି ଉଠି ପଡ଼ିଥିଲି। ଆଉ ଜଲ୍ଦି ଉଠିକି ମୋର ସବୁ ନିତ୍ୟକର୍ମ ସାରି, ସକାଳର ବ୍ରେକଫାଷ୍ଟ ସାରି, ବର୍ତ୍ତମାନ ଟିକେ ଟିପା ଆଉ ପାଉଡ଼ର ଫାଉଡ଼ର ଟିକେ ଲଗେଇବା ପାଇଁକି ପଳେଇ ଆସିଥିଲି। କାହିଁକିନା ଆଜି ପୁରା ବିଜି ବିଜି, ଯେତିକି ବିଜି ବିଜି, ଆଜି ମନ ବହୁତ ଖୁସି, ବହୁତ ଖୁସି। ଆଉ ସମସ୍ତେ ପୁରା ଏକ୍ସାଇଟେଡ଼ ହେଇକି ଅଛନ୍ତି, କାହିଁକିନା ଆଜି ଗାଁରୁ ଆସିବେ ଶାଶୁମା। ସେଇଥିପାଇଁ ଆଜି ସବୁଦିନ ତ ଏମିତି ମୋର ଜଲ୍ଦି କାମ ସରେ, ତଥାପି ଆଜି ବହୁତ ଜଲ୍ଦି ସରିଯାଇଛି କାମ। ଆଉ ଶାଶୁମାଙ୍କୁ ୱେଟ୍ କରିକି ଆମେ ବସିଛୁ। ଆଉ ଏମାନେ ତ ସମସ୍ତେ ସମସ୍ତଙ୍କ କାର୍ଯ୍ୟକ୍ଷେତ୍ରକୁ ପଳେଇବେ, ଆଉ ମୁଁ ୱେଟ୍ କରିକି ଶାଶୁମାଙ୍କୁ ବସିଛି। ଆଉ କେତେବେଳେ ଆସିବେ, ଆସିଲେ ଆମର ଗପଟପ ଆସର ଯେମିତି ଆଜ୍ ୟୁଜୁଆଲ୍ ଜମେ, ସେମିତି ଟିକେ ଜମେଇ ଦେବା, ତାପରେ ସବୁ କାମ କରିବା। ଏମିତି ଭାବିକି ମାନେ ସବୁ କାମ ସେ ଆସିବା ପୂର୍ବରୁ ଛିଡ଼େଇ ଦେଇକି ଏପଟ ସେପଟ ହେଉଛି। ଆଉ ଏଇଠି ହଜବେଣ୍ଡ ଅଲରେଡ଼ି ପଳେଇ ଗଲେଣି, ଆଉ ପୁଅ ତାର ରେଡ଼ି ହେଉଛି ଯିବା ପାଇଁକା। ଆଉ ଏଇଟା ବେଡ଼ସିଟ୍ଟା ଚେଞ୍ଜ କରିବା କଥା। ଆଜି ଯେହେତୁ ଶାଶୁମା ଆସିବେ, ତେଣୁ ନୂଆ ବେଡ଼ସିଟ୍ ପୁରା ପକେଇଦେଲି। ଆଉ ସେଇ ବେଡ଼ସିଟ୍ଟା ଆଜି ଆଉ ସଫା କରିବିନି, କାଲି ହିଁ ସଫା କରିବି। ଆଉ ଗାଧୋଇକି ଆଉ ସଫାସଫି କରିବା ପାଇଁକି ଜମା ବି ଭଲ ଲାଗେନି। ଆଉ ଏଇଠି ଦେଖନ୍ତୁ, ବେଡ଼ସିଟ୍ଟା ଗୋଟେ ଥର ପରାଇଥିଲା, ଏଇଟା ସେକେଣ୍ଡ ଥର। ଆଉ ଶାଶୁମା ଆସିବାକୁ ମୁଁ ଅପେକ୍ଷା କରିକି ଅଛି, କାହିଁକିନା ଘରକୁ ଜଣେ ନୂଆ ସବୁଦିନ ଆମେ ଘରେ ଯେତିକି ମେମ୍ବର ରହୁଛେ, ମାନେ ରହି ରହି ମାନେ ଟିକେ ବୋରିଂ ଲାଗେ। ନୂଆ ମେମ୍ବର ଜଣେ ଘରକୁ ଆସିଲେ ନା ବହୁତ ଖୁସି ଲାଗେ, ଏକ୍ସାଇଟେଡ଼ ବି ମାନେ ଥାଉ। ଘରକୁ ଆସିଲେ କିଛି ମାନେ ଆସର ଜମିବ, ସେୟା ଭାବିକି ଏଇଠି ମୁଁ ମୋର ଆଜି ଜଲ୍ଦି ଜଲ୍ଦି ସବୁ କାମ ତୁଟେଇକି ଶାଶୁମାଙ୍କୁ ୱେଟ୍ କରିକି ବସିଛି। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ଏଇଠି ପଳେଇ ଆସିଲି ଲଞ୍ଚର ପ୍ରିପେୟାର କରିବା ପାଇଁକି। ଆଉ ଆଜି ବଡ଼ ହାଣ୍ଡିରେ ଭାତ ବସୁଛି। ବଡ଼ ହାଣ୍ଡିରେ ମାନେ ପାଣି ମୋର ତାକୁମକ ହେଇକି ଫୁଟିଲାଣି। ବର୍ତ୍ତମାନ ଚାଉଳ ପକେଇଦେଲି, ଭାତ ବସିଲା। ଭାତ ବସିକି ହେଲା ଭିତରେ ଅଲଗା ଯୋଜନା ସବୁ କରିନେବା। ଆଉ ଏଇଠି ଦେଖନ୍ତୁ, ଭାତ ତ ବସିଗଲା। ଏଇଠି ପନିର, ମାନେ ହାଫ୍ କିଲୋ ପନିର ତରକାରୀ ପକେଇବି, ମାନେ କରିବି, ପକେଇବି କହୁଛି, ସରି, ପନିର ତରକାରୀ ବନେଇବି ମସଲା ଦେଇକି। ଆଜି ଆମର ମସଲା ପନିର ବନେଇବା। ତା ପାଇଁ ଏଇଠି ଦେଖନ୍ତୁ, ଅଦା, ରସୁଣ, ପିଆଜ ଆଉ ଟମାଟର ପେଷ୍ଟ କରିକି ରଖିଦେଇଛି। ଯାଉଛି ପନିରଟାକୁ ଆରାମସେ ବସିକି, ହଜବେଣ୍ଡ ଯେହେତୁ ନାହାନ୍ତି, କାଟିବାକୁ ମୋତେ ହିଁ ପଡ଼ିବ। ଭାତ ହେଲା ପରେ ପ୍ରିପାରେସନ୍ କରିନେବା। ଆଉ ଏପଟେ ଦେଖନ୍ତୁ, ଡାଲମା ହେଇଗଲାଣି। ଏଇଠି ପୋଟଳ ଆଳୁ ଭଜା ବି ରେଡ଼ି ହେଇଗଲାଣି। ଦେଖନ୍ତୁ, ଡାଲମା ମୋର ହେଇଗଲାଣି, ଡାଲମା ବି ତଡ଼କା ଦିଆ ସରିଲାଣି। ଆଉ ଏପଟେ ପୋଟଳ ଆଳୁ ଭଜା ସରିଗଲାଣି। ଆଉ ଓନ୍ଲି ଭାତ ହେଲା ପରେ, ଭାତ ହେଇଗଲା ପରେ ଆମେ ପନିର ତରକାରୀଟାକୁ ବନେଇବା। ଫାଇନାଲି ପନିର ମାନେ ତରକାରୀ ବସେଇବି ବୋଲି ମସଲା ମାନେ କଷି ହେଇଗଲାଣି ମୋର ଭଲସେ। ମସଲା କଷି ହେଇଗଲା ପରେ ଆଉ ଏଇଠି ଗରମ ମସଲା ଟିକେ ଛେଚିକି ଆଡ଼୍ କରିଦେଲି। ଆଉ ସବୁ ଶୁଖା ମସଲା, ଆଜ୍ ୟୁଜୁଆଲ୍ ମୁଁ ଯେମିତି ପନିର ତରକାରୀ ବନାଏ ସେମିତି ବନଉଛି। ଏଠି ପନିର ଯେଉଁ ଫ୍ରାଏ କରିକି ରଖିଥିଲି, ହାଲକା ଫ୍ରାଏ କରିଛି ମୁଁ, ଡିପ୍ ଫ୍ରାଏ କରିନି। ଆଉ ଏଠି ତାକୁ ଭଲସେ କଷିଦେବା। ଆଉ ପନିର ଝୋଳ ଆଜି କରିବିନି, ତାକୁ ଜୁକ୍ ଜୁକ୍ ଟାଇପ୍ର କରିବି। ଆଉ ଏଇଠି ଦେଖନ୍ତୁ, ପନିରକୁ ମସଲା ସହିତ ଭଲସେ ଗୋଳେଇ ଗାଳି ଦେଇକି ଏଇଠି ମୁଁ ଗରମ ପାଣି 1.5 ଗ୍ଲାସ୍ ମୁଁ ଆଡ଼୍ କରିଛି। ବେଶୀ ତ ମାନେ ଝୋଳ ରଖିବାର ନାହିଁ, ତେଣୁ ଜୁକଜୁକିଆ କରିବା। ଝୋଳ ମରିବା ପାଇଁକି ଡେରି ହେବ, ତେଣୁ ଅଳ୍ପ ପାଣି ଦେଲେ ଆମର ମସଲାଟା ଓନ୍ଲି ସିଝିବା ଦରକାର। ଫାଇନାଲି ଦେଖନ୍ତୁ, ଏଇଠି ଶାଶୁମା ଆସିକି ମାନେ ଘଣ୍ଟାଏ ପୂର୍ବରୁ ଆସିଲେଣି। ଆମେ ଗପଟପ, ତାଙ୍କୁ ଖାଇବାକୁ ଦେଲି, ଏମିତି ତାଙ୍କର କାମ ସାରି ବର୍ତ୍ତମାନ ଏଠି ଶାଶୁମା ମା ମାନେ ଯେଉଁ କାମ କରନ୍ତି, ଆଉ ଝିଅ ହଉ ବୋହୂମାନଙ୍କୁ ହେଲ୍ପ କରିବା ପାଇଁକି ଯେଉଁ କାମ କରନ୍ତି, ଶାଶୁମା ଦେଖନ୍ତୁ ସେଇ କାମରେ ହିଁ ବସି ପଡ଼ିଛନ୍ତି। ଆଉ ଗାଁରୁ ଆସିଥିଲା ଆମ ଗଛର, ବାଡ଼ି ଗଛର ସଜନା ଶାଗ। ଆଉ ଫ୍ରେଶ୍ ଫ୍ରେଶ୍ ସଜନା ଶାଗ ଯେହେତୁ ଆସିଥିଲା, ତେଣୁ ଯାହା ବି ତରକାରୀ ହେଇଥାଉ, ଶାଗଟା ମୋର ବହୁତ ହି ପ୍ରିୟ। ଆଉ ଏଇଠି କ'ଣ ହାଟରୁ ଆସିଲେ ମାନେ କେଉଁ ଦିନର ବାସି ଥାଏ ସଜନା ଶାଗଟା, ତେଣୁ ଏଇଟା ଫ୍ରେଶ୍ ଫ୍ରେଶ୍ ବର୍ତ୍ତମାନ ସଜନା ଶାଗ ଭାଜିବା।
ଆଉ ଏଇଠି ଶାଶୁ ମା ଆସିକି ପିଠା ଆମର ଆରମ୍ଭ କରିଦେଇଛନ୍ତି। ସେ ସେପଟେ ସଜନା ଶାଗ ମାନେ ରେଡ଼ି କରୁଛନ୍ତି, ଉଞ୍ଚୁଡ଼ିଆ ଉଞ୍ଚୁଡ଼ିକି ତାକୁ ପରିଷ୍କାର କରୁଛନ୍ତି। ଆଉ ମୁଁ ଏପଟେ ମଣ୍ଡା, ସୁଜି ମଣ୍ଡା, ନଡ଼ିଆଟା ମାନେ ଶୁଖି ଯାଇଥିଲା ନା, ଆଉ ତାକୁ ସୁଜି ମଣ୍ଡା ବନେଇଦେବା। ଆଉ ଏଇଠି ଗାଁରୁ ଯାହା ସାମାନ ଆସିଛି ସବୁ ଦେଖନ୍ତୁ, ଲଦା ମଦା ହେଇକି ସେମିତି ଗଦା ହେଇକି ପଡ଼ିଛି। ତାକୁ ସଜଡ଼ା ସାଇତା କରିନି। ଆଉ ଆଗ ଲଞ୍ଚର ପ୍ରିପାରେସନ୍ କରିଦେବି। ପିଠା ଟିକେ କଲେ ଗରମ ଗରମ ପିଠା ଟିକେ ଏନ୍ଜୟ କରିବୁ, ସେୟା ଭାବିକି ଏଇଠି ପନିର ତରକାରୀ ମୋର ରେଡ଼ି ହେଇଯାଇଛି। ଦେଖନ୍ତୁ, ଲାଲ ଲାଲ ପନିର ତରକାରୀ, ଜୁକଜୁକିଆ ପନିର ତରକାରୀ ମୋର ଏଇଠି ରେଡ଼ି ହେଇଯାଇଛି। ଆଉ ମୁଁ ଏପଟେ ସଜନା ଶାଗକୁ ଅନଉଛି, ଲୋଭ ଲାଗିଲା ଭଳିଆ ପୁରା କଅଁଳିଆ ଛନଛନିଆ ସଜନା ଶାଗ। ପିଠା ଗଢ଼ୁଛି, ଏଣେ ସଜନା ଶାଗ ଏପଟକୁ ଧୀରେ ଧୀରେ ଅନଉଛି। ଆଉ ଶାଶୁ ମା ସଜନା ଶାଗ ମାନେ ପୁରା ପରିଷ୍କାର, ସେ ସମୟ ଡେରି ହଉ ବରଂ ଧୀରେ ଧୀରେ ପୁରା ପରିଷ୍କାର କରିକି ବାଛିବେ। ଶାଗ ବାଛିବାଟା ବହୁତ ବୋରିଂ କାମ। ଗରମ ଗରମ ଶାଗ ଭଜା ଆଉ ପନିର ତରକାରୀ, ଆମର ପୋଟଳ ଆଳୁ ଭଜା ଏଇଠି ରେଡ଼ି ହେଇଯାଇଛି, ଡାଲମା। ଆଉ ବର୍ତ୍ତମାନ ଗରମା ଗରମ ରୋଷେଇ ସରିଗଲା। ଆଉ ଏଇଠି ଶାଶୁମାଙ୍କୁ ବର୍ତ୍ତମାନ ଦେଇଦେଲି ତାଙ୍କର ସବୁ ତରକାରୀ ପତ୍ର। ମାନେ ତାଙ୍କୁ ଯେତିକି କ୍ୱାଣ୍ଟିଟିର ଦେବ, ସେ ହେଇଥିରୁ କହିବେ ଆହୁରି କମା, ଆହୁରି କମା। ତେଣୁ ମୁଁ ଏଇଠି କମେଇକି ପୁଣି ତାଙ୍କୁ ଦେଉଛି। ଏଇଠି ଆମ୍ବ ତାଙ୍କୁ ଦେଉଥିଲି, ଆମ୍ବ ସେ ମନା କରୁଛନ୍ତି ଖାଇବା ପାଇଁକି। ତାଙ୍କ କାମ ଫ୍ରେଶ୍ ଫ୍ରେଶ୍ ମାନେ ଗରମ ଗରମ ପିଠା ହେଇଥିଲା, ତାଙ୍କୁ ଦେଲି ଯେ ସେ ମନା କଲେ, କହିଲେ ମୁଁ ଖାଇଲେ ମୋର ଗ୍ୟାସ୍ ହେବ, ମୁଁ ଆଗ ଭାତ ଖାଇବି, ତାପରେ ପିଠାକୁ ଏନ୍ଜୟ କରିବି। ରୋଷେଇବାସ ସାରିକି ମାଆଙ୍କୁ ଖାଇବାକୁ ଦେଇ ଦେଇକି ଆସିଲି। ଆଜି ସକାଳୁ ମା ଆସନ୍ତି। ଆଉ ଏଠି ନୂଆ ବେଡ଼ସିଟ୍, ନୂଆ ବେଡ଼ସିଟ୍ କ'ଣ ଥରେ ପଡ଼ିଛି ପଡ଼ିଛି, ଆଜି ଭଲ ଲାଗୁଛି, ଫ୍ରେଶ୍ ଫ୍ରେଶ୍ ପୁରା ଲାଗୁଛି। ଆଉ ଏଇଠି ପିଠାରେ ଧରିକି ପଳେଇ ଆସିଲି। ମା ଆସିବା ଖୁସିରେ ଆଜି ହେଇଛି ସୁଜି ମଣ୍ଡା। ମା ଖାଇକି ସେପଟେ ବସେଇଛନ୍ତି। ଘରେ କେହି ଆସିନା ମାନେ ନାହାନ୍ତି, ଆସିଲେ ସମସ୍ତେ ଖାଇବୁ। ମା ତ ପିଠା ଖାଇଲେନି, କହିଲେ ତେଲ ଜିନିଷ ମୁଁ ଫାଷ୍ଟ ଖାଇଲେ ଭାତ ଖାଇକି ଖାଇବି ପିଠା, କିନ୍ତୁ ଖାଲି ପେଟରେ ଖାଇଲେ ମୋର ଗ୍ୟାସ୍ ହେଇଯିବ ବୋଲି ସେ ଖାଇଲେନି। ମୁଁ ଗୋଟେ ଏନ୍ଜୟ କରିନେଉଛି ଆଉ ତାପରେ ଭାତ ଖାଇବା। ଆଉ ଗୋଟେ ବଢ଼ିଆ କଥା ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଯେତେ ସବୁ ମାଆ ମାନେ ଆଉ ତାଙ୍କର ପୁଅ ନାତି ହଉ ନ ଆସିଲା ପର୍ଯ୍ୟନ୍ତ ସେ କାହିଁକି ୱେଟ୍ କରିକି ଥାଆନ୍ତି, ମୁଁ ବି ଜାଣିପାରେନି। ଆଉ ଏଇଠି ମାଆଙ୍କୁ ଯେତେବେଳେ ଖାଇବାକୁ ଦେଲି ନା, ସେ ହାଲିଆ ହେଇକି ଟିକେ ଶୋଇପଡ଼ିଛନ୍ତି। ଆଉ ମାଆଙ୍କୁ ଯେତେବେଳେ ଖାଇବାକୁ ଦେଲି ନା, କହିଲେ ଆଉ ରହ, ପୁଅ ଆଉ ନାତି ଆସନ୍ତୁ, ତାପରେ ଖାଇବା। ଆଉ ଏଇଠି ଫାଇନାଲି ରାତି ହେଇଯାଇଛି। ଆଉ ତାପରେ ଖରାବେଳଠୁ ଆପଣମାନଙ୍କ ସହିତ ଦେଖା କରିନଥିଲି। ରାତିର ଲଞ୍ଚ କରିକି ବର୍ତ୍ତମାନ ବାସନ ଗୁଡ଼ାକ ଭିଜେଇ ଦେଇକି ତାପରେ ଅନ୍ୟାନ୍ୟ କାମ ଆଉ ଯାହା ରୋଷେଇ ଘର ଟୁକୁର ମୁକୁର ସବୁ ବାସନ ଆଣିକି ଭିଜେଇ ଦେବି। ଆଉ ରାତିର ଡିନର୍ ବର୍ତ୍ତମାନ ଆମେ ସମସ୍ତେ ମିଶିକି କରିସାରିଲୁଣୁ। ଆଉ ଫାଇନାଲି ଏଇଠି ବାସନକୁ ମୁଁ ଭିଜେଇ ଦେଉଛି। ଆଉ ଫାଇନାଲି ସବୁ କାମ ସାରିକି ଆଉ ଆଜ୍ ୟୁଜୁଆଲ୍ ମାନେ ସବୁବେଳେ ତ ମା ରହୁନାହାନ୍ତି ନା ପାଖରେ। ଦେଖନ୍ତୁ, ସେ ପୁରା ଗୋଡ଼ ଦେଖାଉନାହାନ୍ତି, ମୋତେ ହସ ଲାଗୁଛି। ଆଉ ତାଙ୍କର ଘଷା ଅଭ୍ୟାସ ନାହିଁ, କିନ୍ତୁ ତାଙ୍କ ମାନେ ସେ ଟିକେ ବାତୁଆ ଗୋଡ଼ ନା ତାଙ୍କର, ସେଇଥିପାଇଁ ତାଙ୍କୁ ଟିକେ ତେଲ ଫେଲ ଲଗେଇକି ଟିକେ ଘଷିଦେଲେ ଆରାମ ଲାଗିବ କହିକି ଟିକେ ଘଷି ଦେଉଛି। କିନ୍ତୁ ତାଙ୍କର ଘଷାର ଆଦତ ମାନେ ଜମା ନାହିଁ, ଡେଲି ନ ଘଷିଲେ ହେବନି ଏମିତି ତାଙ୍କର ଆଦତ ନାହିଁ। ମୁଁ ତଥାପି ଟିକେ ଘଷି ଦେଉଛି, ତାଙ୍କ ଗୋଡ଼ ଫୋଡ଼ ଟିକେ ତେଲ ଲଗେଇଦେଲେ ତାଙ୍କୁ ଭଲ ଲାଗିବ କହିକି। ଆଉ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋତେ ନିଶ୍ଚୟ କହିବେ। ଆଉ ଏମିତି ଘଷୁ ଘଷୁ ଆଉ ଆମେ ଫୁଲ୍ ଟୁ ଗପଟପରେ ଏନ୍ଜୟ କରୁଛୁ। ଆଉ ଏମିତି ଥିଲା ଆଜିର ଦିନଟି। ଆଉ ଆଜି ପାଇଁ ଏଇଠି ରହୁଛି, ପୁଣି ଦେଖାହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। Bye bye, thank you so much, Jay Jagannath.